ଜୟ ଜଗନ୍ନାଥ ସାଙ୍ଗମାନେ।
ମୁଁ ଉଠିବା ସାଙ୍ଗେ ସାଙ୍ଗେ ମୋ ପୁଅ ଏବେ ଉଠି ପଡ଼ିଲା।
ତା ପାଟି ପୋଛାପୋଛି କରି ତା ମୁହଁଟାକୁ ମୁଁ କ୍ଲିନ୍
ତାପରେ ତାକୁ ଧରିକି ବୋଉଙ୍କ ପାଖକୁ ଆଣିଲା ବେଳକୁ ସେ କିନ୍ତୁ ନାକ ଟେକି ହସୁଛି ଦେଖ।
ତାପରେ ଚେୟାରଟେ ପକେଇ ଦେଇ ଜେଜେବାପା ନାତି ଖରା ପୁଆଇଲେ।
ସାମ୍ନା ପଟ ପଡ଼ିଆରେ ଗୋଟେ ମଣ୍ଡପ ହବାର ଅଛି,
ସେଥିପାଇଁ ଜୋରସୋରରେ କାମ ଚାଲିଛି। ଦୀର୍ଘ 2 ମାସ 3 ମାସ ହେଇଗଲାଣି। ଟିଙ୍ଗା ବାବୁ ଯାଇକି ଚିକେନ ନେଇ ଆସିଲେ।
ସେ ଆଜି ତାଙ୍କ ଆଡୁ କହିଲେ, ଆଜି ମୁଁ ରାନ୍ଧୁଛି, ତମେ
ସେ ଜାଣିନଥିଲେ ଆଜ୍ଞା ଏଇଟା ଚୁଲି ବୋଲି। ମନେ ମନେ ବୋଧେ ଭାବି ଦେଇଛନ୍ତି ବୋଧେ ଗ୍ୟାସ୍। ଆଉ କାଠ ଜଳି ଜଳି ଯେତେବେଳେ ଚୁଲିଟା ଲିଭି ଯାଇଛି, ଦେନ୍ କହୁଛନ୍ତି, ବାବାରେ, ତମ ରୋଷେଇ ତମେ କର। ଆମ ମା ପିଲାଙ୍କୁ ଚୁଲି ମୂଳେ ବସେଇ
ମୋ ବାବୁନଟାକୁ ତ ନିଆଁ ଜାଳ ଭଲ ଲାଗୁଛି ଦେଖିବା ପାଇଁ କି ସେ ଖାଲି ଚୁଲି ନେଇକି ନିଆଁକୁ ଅନଉଛି।
ଦେନ୍ ଏପଟେ ତରକାରୀ ଯୋଗାଡ଼ି ଦେଇ ପୁଅଟା ମୋର ଗାଧେଇବ ବୋଲି ଯାଇକି ଗରମ ପାଣି ବସେଇ
ସେପଟେ ତ ଚୁଲିରେ ରୋଷେଇବାସ ସବୁ ଚାଲିଥିଲା, ଗ୍ୟାସ୍ ବି ସରିଯାଇଥିଲା। ଇଲେକ୍ଟ୍ରିକ୍ କେଟିଲରେ ପାଣି ବସେଇଦେଲି, ଏଥିରେ ବି କମ୍ ଟାଇମରେ ବି ପାଣି ଗରମ ହେଇଯାଉଛି। ତରକାରୀ ହେଇଯିବା ପରେ ତାପରେ ଏବେ ଶାଗ ମୁଁ ବସେଇ ଦେଇଥିଲି।
ଗୋଟେ ମନର କଥା କହୁଛି, ଆଗରୁ ଶାଗ ମୁଁ ଟୋଟାଲି ଛୁଇଁ ଏବେ କଣ ହେଇଛି ନା, ପୁଅ ହେଲା ପରେ ମତେ ଭାରି ରଙ୍କ ଲାଗୁଛି ଶାଗ।
ଆଗରୁ ଏବେ ଏଇଟା ଏଇ ଶାଗ ଆଉ ଗୋଟେ ସୁନସୁନିଆ ଶାଗ ଆଉ ଗୋଟେ ଚଣା ଶାଗ।
କୋଉ ଶାଗ ତ ମୋର ମନେ ପଡୁନି।
ଏଇ ଶାଗକୁ ଗରମ ଭାତରେ ଗରମ ଗରମ ଖାଇବାକୁ ଏତେ ଶାନ୍ତି ଲାଗୁଛି, କହିବାର ନାହିଁ।
ଦେନ୍ ସମସ୍ତେ ମିଶିକିରି ବସି ପଡ଼ିଥିଲୁ ଖାଇବା ପାଇଁ।
ଖାଇକି ଉଠିଲା ବେଳକୁ ଦେଖନ୍ତୁ, ଆମ ଦିଅର ବାବୁ ଆସି ପହଞ୍ଚି
ତାଙ୍କ ସ୍କୁଲ ଟ୍ୟୁସନ ଛୁଟି ଅଛି, ସେଇଥିରେ ବି ସାଇକେଲ ମାରି ଏତେ ବାଟ ପଳେଇ ଆସିଛନ୍ତି।
ସେ ତାଙ୍କ ଭାଉଜ ପାଇଁ କଣ ଆଣିକି ଆସିଛନ୍ତି ଦେଖନ୍ତୁ ଟିକେ।
ଦେଶୀ ପୋଖରୀ ରୋହି ମାଛ ଆଉ ସୁନସୁନିଆ
ଗୋଟା ମାଛ ଦେଖି ଭାରି ଆଗ୍ରହ ଲାଗିଲା, ଯାଇକି ମୁଁ ଟିକେ ଧରି ପକେଇଲି। ଆଉ
ତାପରେ ଦାଦା ପୁତୁରାଙ୍କ ମିଳନ ହେଇ
ପୁଅ ତ ଶୋଇ ପଡ଼ିଥିଲା, ସିଏ କିନ୍ତୁ ପୁଅକୁ ଅନେଇକି
ସେ ତାଙ୍କର ଗେଲା ଗେଲି ହଉଥାନ୍ତି। ମୁଁ ଆସନ୍ତୁ, ଏଇଟା ଗୋଟେ ସିନ୍ ଦେଖନ୍ତୁ।
ଟିଙ୍ଗା ବାବୁ ବସି ପଡ଼ିଛନ୍ତି ମାଛ କାଟିବା ପାଇଁ।
ପନିକିରେ ହାତ ଖସିବାରୁ ଦେଖନ୍ତୁ, ସେ ଚୁପଚାପ ଧୀର ଧାର ହେଇକି ଉଠି ପଡ଼ିଲେ, ବୋଉଙ୍କୁ ତାଙ୍କର ଧରି।
କଣ କହିବି ଏଇଥିରେ, ସବୁ କାମ ଅଧା ବିଧା, କଣ କହିବି, ଛି ଛି।
ତାପରେ ମାଛ କଟା ଦେଖୁଛନ୍ତି ଆମ ଦିଅର ବାବୁ ମୋ ଚପଲ ପିନ୍ଧି ମାଇଚିଆଟା। ଦେନ୍ ବୋଉ ଆମର ମାଛ କଟାକଟି କରି ରଖିଦେଇଥିଲେ ପିସ୍ ପିସ୍ କରି, ଆଉ ମୋତେ ପିତ୍ତ ମଧ୍ୟ ରଖିଦେଇଥିଲେ ଭାଜିକି ଖାଇବେ। ଶୁଆଶୁଇ କରି ଉଠି ପଡ଼ିଥିଲୁ, ପୁଅ ମଧ୍ୟ ଉଠି ପଡ଼ିଥିଲା, ତାଙ୍କ ଦାଦା ତାକୁ ଧରି ଦେଇଥିଲେ। ଓହ, କେତେ ତା ଦାଦାଙ୍କୁ ଗେଲ କରି ପକଉଛି ବୋପା ମା। ମାଛ ଭଜା ଭଜି କରିକି ଆମେ ଖାଇସାରିଲୁଣି, ଭିଡ଼ିଓ କରିବାକୁ ମନେ ନାହିଁ। ଏପଟେ ଖିଆ ପିଆ ସାରି କୁକୁରଙ୍କୁ ଦେଇ ଦେଇଥିଲୁ ଖାଇବା। ତାପରେ ପୁଅ ତା ବାପାଙ୍କ ପାଖେ ବୁଲୁଥିଲା, ତାକୁ ରାତିରେ ଟିକେ ବୁଲଉଥିଲେ। ତାପରେ ଆମ ଜେଜ ବୁଢ଼ା ମଉସାଙ୍କ ପାଖକୁ ଦେଖିକି ଡେଇଁ ପଡ଼ିଥିଲା, ଆଉ ଆସୁନଥିଲା। ଡାକିଲେ ଟୋଟାଲି ଆସୁନି, କିନ୍ତୁ ଲାଇଟ୍କୁ ଧରିବାକୁ ହେଉଛି। ନାକ ଟେକିକି ଏବେ କ'ଣ ଗୋଟେ ଲାଇଟ୍ ପକେଇଲେ ନାକ ଟେକିକି ଖାଲି ହସିବାର ଅଛି। ଦେଖୁନାହାନ୍ତି କିନ୍ତୁ ହେଉଛି ସେ। ଏବେ ଖାଇସାରିଲା ପରେ ଆମେ ଟିକେ ସମସ୍ତେ ଚଲାଚଲି କରୁଛୁ, କାହିଁକି ନା ଖାଇକି ଶୋଇ ପଡ଼ିଲେ ଗୋଟେ ଦେହଟା ଭଲ ଲାଗୁନି, ଚାଲିଲା ମାନେ ଟିକେ ଫ୍ରେଶ୍ ଲାଗୁଛି, ସେଥିପାଇଁ ଚଲାଚଲି କରିବାକୁ ଚାଲିଥିଲୁ। ପୁଅକୁ କିନ୍ତୁ ନେଇନଥିଲୁ, କାକର ପଡୁଛି, ପୁଅକୁ ନେଲେ ଥଣ୍ଡା ହବ, ସେଥିପାଇଁ ପୁଅକୁ ବାପା ଧରି ତାକୁ ତା ଜେଜେବାପା ପାଖରେ ଛାଡ଼ି ମୁଁ ଟାଟା କରିକି ଆମେ ସମସ୍ତେ ଚାଲିଲୁ ଚାଲିବା। ମା ପୁଅ ସିଏ ତାଙ୍କର ଆଗରେ ଚାଲିଛନ୍ତି କ'ଣ କଥାବାର୍ତ୍ତା ହେଇକି, ଆମେ ଦିଅର ଭାଉଜ ପଛରେ ଚାଲିଛୁ, ଆମେ ଆମର କଥାବାର୍ତ୍ତା ହେଇ। ମିନି ବ୍ଲଗ୍ଟି କେମିତି ଲାଗିଲା ଜଣେଇବେ ପ୍ଲିଜ୍। ତ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରଖୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।